ଉପକୂଳ ମୁହାଁ ବାତ୍ୟା ଅସାନି। ଆଜି ସକାଳେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଆଜିଠାରୁ 3 ଦିନ ଧରି 7 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି କେତେକ ଜିଲ୍ଲାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ କରିଦିଆଯାଇଛି। ସୂଚନା ଅନୁସାରେ ଆଜି ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବ। ସେପଟେ 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅସାନି ଦୁର୍ବଳ ହୋଇପାରେ। ତେବେ ଏହାର ପ୍ରଭାବରେ ବର୍ଷା ହେବା ସହ ସମୁଦ୍ର ଅଶାନ୍ତ ରହିବ। ସ୍ଥିତିକୁ ଦେଖି ଗୋପାଳପୁରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଥିବା ବେଳେ ପୁରୀ, ଚାନ୍ଦବାଲି, ଧାମରା, ପାରାଦୀପରେ 2 ନମ୍ବର ବିପଦ ସଂକେତ ଲାଗିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ସରକାର ସତର୍କ କରିଛନ୍ତି। ଯେଉଁମାନେ ଅମାନ୍ୟ କରିବେ ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସେହିପରି ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ସରକାର ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ରୂପେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ରୂପେଶ, ଆପଣ କିଭଳି ଚିତ୍ର ଦେଖୁଛନ୍ତି? ଯେଉଁଭଳି ଭାବରେ ଆପଣ ଗୋପାଳପୁରରେ ଅଛନ୍ତି, ସେଠାରେ ପ୍ରଶାସନ ପକ୍ଷରୁ କିଭଳି ସ୍ଥିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଋତୁପର୍ଣ୍ଣା, ଯେଭଳି ଆମେ ଦେଖୁଥିବା ଗ୍ରାଉଣ୍ଡ ଜିରୋର ପ୍ରକୃତ ଆକଳନ ପାଇଁ ଏମବିସି ଟିମ୍ ଆଜି ଆସି ପହଞ୍ଚିଥିଲା ଗଞ୍ଜାମର ଯୋଉ ପ୍ରସିଦ୍ଧ ବେଳାଭୂମି ଗୋପାଳପୁର ଅଛି। ଜିରୋ କାଜୁଆଲିଟି ଯୋଉ ସରକାରଙ୍କର ମୂଳ ମନ୍ତ୍ର ରହିଛି, ତାକୁ ପ୍ରକୃତରେ କଣ ରହିଛି ଜିରୋ କାଜୁଆଲିଟି, କେତେ ପ୍ରତିଶତ ଲୋକ ତଳିତଳାନ୍ତ ଏରିଆରୁ ମାନେ ସ୍ଥାନାନ୍ତର କରାଯାଇଛନ୍ତି, କେତେ ମତ୍ସ୍ୟଜୀବୀକୁ କଣ ସବୁ ବାରଣ ରହିଛି, ଏସବୁ ଜାଣିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମର ଯୋଉ ଲୋକପ୍ରିୟ ବେଳାଭୂମି ଅଛି, ଯୋଉ ଟୁରିଷ୍ଟ ପ୍ଲେସ୍ ଅଛି ଗୋପାଳପୁର ବେଳାଭୂମି ଠାରେ। ଏ ସମ୍ପର୍କରେ ଅଧିକା ଆଲୋଚନା ପାଇଁ ଆମ ସହ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଯୋଉ ଅଛନ୍ତି, ମତ୍ସ୍ୟ ଅଫିସର ଯୋଉ ଅଛନ୍ତି, ତାଙ୍କେ ଆମ ସହ ଆସି ଯୋଡି ହେଇଛନ୍ତି। ଆସନ୍ତୁ ପଚାରି ବୁଝିବା କଣ ସବୁ ରହିଛି। 3 ନମ୍ବର ଯୋଉ ୱାର୍ଣ୍ଣିଂ ରହିଛି, 3 ନମ୍ବର ୱାର୍ଣ୍ଣିଂ ଦେଲା ପରେ କିଭଳି ମତ୍ସ୍ୟଜୀବୀକୁ ମାନେ ବାରଣ କରାଯାଉଛି, କିଭଳି ଆନାଉନ୍ସମେଣ୍ଟ କରାଯାଉଛି, ନାଇଟ୍ ପେଟ୍ରୋଲିଂ କରାଯାଉଛି, ପୋଲିସ ତରଫରୁ କଣ ସବୁ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ଆମର ସହକାରୀ ମତ୍ସ୍ୟ ଅଧିକାରୀ, ଏମ୍ ୟୁନିଟ୍ ଗୋପାଳପୁର।
ଆଚ୍ଛା, କଣ ରହିଛି? ଗୋପାଳପୁରରେ ବାତ୍ୟା ଆସାନି ଆସୁଛି, ଆକୁ ନେଇକି ସବୁ 3 ନମ୍ବର ସଂକେତ ଜାରି ହୋଇଛି, ତ ମତ୍ସ୍ୟଜୀବୀ ମାନଙ୍କୁ କିଭଳି ବାରଣ ରହୁଛି, କୋଉ ଭଳି ଭାବରେ ଆନାଉନ୍ସମେଣ୍ଟ ହଉଛି, କଣ ସବୁ ରହୁଛି?
ଲୋକମାନଙ୍କୁ
ଯେଉଁଭଳି ଭାବରେ ଆମ ପ୍ରତିନିଧି ଚିତ୍ର ଦେଖାଉଛନ୍ତି, ସମୁଦ୍ର ଅଳ୍ପ
କାଲି ଆମର ଗୋପାଳପୁର
ଆସାନି। ଆଜି ସକାଳେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଆଜିଠାରୁ 3 ଦିନ ଧରି 7 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସେହିପରି କେତେକ ଜିଲ୍ଲାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଯଦି ଦେଖିବା, ଆଜି ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ରୂପେଶ ପଣ୍ଡା ଯୋଡ଼ି ହୋଇଛନ୍ତି। ରୂପେଶ, ଏବେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତି କରାଯାଇଛି?
ଯେଭଳି ଆମେ ବର୍ତ୍ତମାନ ଆଜି ଦେଖିଥିଲୁ ଗଞ୍ଜାମ ଜିଲ୍ଲା ଗୋପାଳପୁରର ଯୋଉ ଅଞ୍ଚଳ ରହିଛି ତାରେ କାଲିଠୁ ମଧ୍ୟମରୁ ମଧ୍ୟମ ବର୍ଷା ଷ୍ଟାର୍ଟ ହେଇଛି। ଗତକାଲି ରାତିରୁ ଯୋଉ 10 ମିଲିମିଟର ବର୍ଷା ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଗଲାଣି। ପବନର ବେଗ ମଧ୍ୟ 40ରୁ 50 ମଧ୍ୟରେ ଥିଲା ପରେ ଆସନ୍ତା ସମୟରେ ଏହା 60କୁ ଛୁଇଁବ ବୋଲି ସ୍ଥାନୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଅଫିସର ସୂଚନା ଦେଇଛନ୍ତି। ଏହା ସହ ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଆମ ସହ ଯୋଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି ତାଙ୍କ ସହ ଆମେ ଆଲୋଚନା କରିଥିଲେ। ଯେଭଳି ଆମେ ଦେଖେଇଥିଲୁ ସରକାର ତରଫରୁ ବାରମ୍ବାର ପେଟ୍ରୋଲିଂ ହଉଛି, ଆନାଉନ୍ସମେଣ୍ଟ ହଉଛି, ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଉଛି। ଗଞ୍ଜାମର ଯୋଉ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କମାନେ ମଧ୍ୟ ପୂର୍ଣ୍ଣ ସହଯୋଗ ଦେଖାଇ ସମୁଦ୍ର ଭିତରୁ ସବୁ ଯାକ ଡଙ୍ଗା ଆଣି ଯୋଉ ବେଳାଭୂମି ଅଛି ବେଳାଭୂମି ଉପରେ ରଖି ସରକାରକୁ ଉନ୍ନତ ଭାବରେ ସହଯୋଗ କରୁଛନ୍ତି। ଆଉ ଯଦି ଆମେ କହିପାରିବା ବର୍ଷା କଥା, ବର୍ଷା ଯଦିଓ ଆଜି ସକାଳୁ ବନ୍ଦ ହୋଇଛି, କାଲି ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଥିଲା, ଯାହାକି 10 ମିଲିମିଟର ବର୍ଷାକୁ ଗଞ୍ଜାମରେ ରେକର୍ଡ କରାଯାଇଥିଲା। ପବନ ମଧ୍ୟ ବହୁଛି। ମୁଁ କିଛିଟା କ୍ୟାମେରା ମାଧ୍ୟମରେ ସମୁଦ୍ରର ଭିଜୁଆଲ ଦେଖେଇବାକୁ ଚାହିଁବି, ସମୁଦ୍ର କିଭଳି ଅଶାନ୍ତ ଅଛି। ଯଦିଓ ସ୍ଥିତି ମାନେ ପବନର ବେଗ ଅଧିକ ଅଛି, ସମୁଦ୍ର ପାଖକୁ ଯାଇକି ଭିଜୁଆଲ ନବାଟା ସମ୍ଭବ ହଉନି। କ୍ୟାମେରାରେ କିଛି ମୁଁ କଏଦ କରିବାକୁ ଚାହିଁବି, କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି କିଛି ଭିଜୁଆଲ କଏଦ କରିବେ। ସମୁଦ୍ରର ଯୋଉ ସ୍ଥିତି ରହିଛି ମାନେ ବହୁତ ଅଶାନ୍ତ ରହିଛି, ଯାହାକି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଭାଷାରେ ରଫ୍ ଟୁ ଭେରି ରଫ୍ ବୋଲି କୁହାଯାଇପାରେ। ଓ ଆସନ୍ତା ଯୋଉ 2 ଦିନ ଅଛି 12 ତାରିଖ ପର୍ଯ୍ୟନ୍ତ, 8ରୁ 12 ତାରିଖ ପର୍ଯ୍ୟନ୍ତ ସ୍ଥିତି ଅତ୍ୟଧିକ ଖରାପ ହବାର ପରିସ୍ଥିତି ରହିଛି। କିଛିଟା ବିଶେଷଜ୍ଞଙ୍କ ମତରେ ଯଦିଓ ଗଞ୍ଜାମ ହଉ ଓଡିଶା ହଉ ବାରମ୍ବାର ବାତ୍ୟାକୁ ସମ୍ମୁଖୀନ କରନ୍ତି, ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ଏଇ ଯୋଉ କାଳ ବୈଶାଖୀ ଟାଇମରେ ଯଦି ବାତ୍ୟା ହୁଏ, ପବନର ଯୋଉ ରିଟ୍ରେଟିଂ ମନସୁନ ସାଇବେରିଆନ ୱିଣ୍ଡ ଅଛି, ରିଟ୍ରେଟିଂ ପବନଟା ଫେରିକି ଆସିବା ଟାଇମରେ ଯଦି ବାତ୍ୟାର ପବନ ତା ସାଙ୍ଗରେ ମିଶିବ, ଘୂର୍ଣ୍ଣିଝଡ଼ି ହବା ସହ ସ୍ଥାନୀୟ ପୋଲ ହେଇପାରେ, ଗଛ ହେଇପାରେ, ପଡିବାର ସମ୍ଭାବନା ରହିଛି। ଯଦିଓ ପବନ ସମୁଦ୍ରରେ ବାତ୍ୟା ବାରମ୍ବାର ଦିଗ ପରିବର୍ତ୍ତନ କରିବା ଯୋଗୁଁ କିଛି ମାତ୍ରାରେ ଦୁର୍ବଳ ହଉଥିବା ସୂଚନା ମିଳିଛି। କିଛି ବି ଲ୍ୟାଣ୍ଡଫଲର ସୂଚନା ଏବେ ପର୍ଯ୍ୟନ୍ତ ଦିଆଯାଇ ପାରୁନି, କୋଉ ଜାଗାରେ ଲ୍ୟାଣ୍ଡଫଲ ହବ କିମ୍ବା ସମୁଦ୍ର ଭିତରେ ଦୁର୍ବଳ ହବ, ଆ ବିଷୟରେ କିଛି ବି ଆକଳନ କରିବା ମୁସ୍କିଲ ହେଇଯାଇଛି। ଋତୁପର୍ଣ୍ଣା,
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ସେଠାରେ ବାତ୍ୟାର ସ୍ଥିତି ମଧ୍ୟ ଦେଖାଦେଇଛି, ସମୁଦ୍ର ଅଶାନ୍ତ ହେଲାଣି। ତ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ମତ୍ସ୍ୟଜୀବୀ ମାନେ ସମସ୍ତେ ମାନେ ପଳେଇ ଆସିଛନ୍ତି ସମୁଦ୍ର କୂଳକୁ, ଆଉ କିଛି ରହିଯାଇଛନ୍ତି କି? ସେ ନେଇ କିଛି ଆପଣଙ୍କୁ ସୂଚନା ହସ୍ତଗତ ହୋଇଛି?
ହଁ, ଏ ସମ୍ପର୍କରେ କିଛି ଗୋଟେ ଭିଡିଓ ଭାଇରାଲ ହେଇଥିଲା କାଲି ଗଞ୍ଜାମରେ।
ହୁଁ
ଆମେ କହିପାରିବା ଦିଟା ଇନସିଡେଣ୍ଟ ହେଇଥିଲା, ଯୋଉଠାରେ କି ଆମର ଗଞ୍ଜାମର ଏକ ସୁନାମ ଧୈର୍ଯ୍ୟ ଅର୍ଜନ କରିଥିବା ସୋନପୁର ବେଳାଭୂମି ଅଛି, ଯୋଉଠାରେ କିଛି ମତ୍ସ୍ୟଜୀବୀ ରହିଯାଇଥିବା ବେଳେ ଏୟାର ଲିଫ୍ଟ କରିକି ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା।
ହୁଁ ହୁଁ
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଭିଡିଓ ଭାଇରାଲ ହେଇଥିଲା, ଯାହାକି ଗଞ୍ଜାମ ଅଞ୍ଚଳର ବ୍ରହ୍ମପୁର ପାଖାପାଖି, ଗୋପାଳପୁର ପାଖାପାଖି ଅନ୍ୟ ଏକ ବେଳାଭୂମି ଅଛି, ଯାହାକି ଆର୍ଯ୍ୟପଲ୍ଲୀ ନାମରେ ପରିଚିତ। ଆର୍ଯ୍ୟପଲ୍ଲୀରେ କିଛି ଲୋକ ରହିଯାଇଥିଲେ, କିଛି ମତ୍ସ୍ୟଜୀବୀ ରହିଯାଇଥିଲେ, ଡଙ୍ଗା ଓଲଟି ଥିଲା, କିଛି ଜଣଙ୍କୁ ମାଡ଼ ହବା ଭିଜୁଆଲ ମଧ୍ୟ କେଦ ଅଛି।
ହୁଁ
ଯଦିଓ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ କିଛି ପଚାରି ବୁଝିବା ପାଇଁ ଚେଷ୍ଟା କରିଥିଲୁ, ଜିଲ୍ଲାପାଳ ସିଧାସଳଖ କହିଥିଲେ ଯିଏ ବି ଲୋକ ସେଠାରେ କିଛି ଇଞ୍ଜୁରି ହେଇଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। 4 ଜଣରୁ 5 ଜଣ ଯୋଉ ଲୋକ ଇଞ୍ଜୁରି ହେଇଥିଲେ, ସାମାନ୍ୟ ଇଞ୍ଜୁରି ହେଇଥିଲେ, ଉଦ୍ଧାର କରାଯାଇଛି।
ହୁଁ
ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ମାନେ ସରକାରର ଜିରୋ କ୍ୟାଜୁଆଲିଟି ମନ୍ତ୍ର ଅଛି ତାହା ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ଆଉ ଏବେ ଯାହା ବି ଆମର ସୂଚନା ହସ୍ତକ୍ଷେପ ହୋଇଛି, ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବି ଡଙ୍ଗା ନାହାନ୍ତି, କୌଣସି ମତ୍ସ୍ୟଜୀବୀ ନାହାନ୍ତି।
ହୁଁ
ସମ୍ପୂର୍ଣ୍ଣ ସରକାରର ପ୍ରଚେଷ୍ଟା ଆଉ ଆମର ଯୋଉ SRC ଟିମର ପ୍ରଚେଷ୍ଟା ହଉ କିମ୍ବା କୋଷ୍ଟାଲ ଅଫିସରର ପ୍ରଚେଷ୍ଟା ହଉ, ପୋଲିସର ପ୍ରଚେଷ୍ଟା ହଉ, ସମସ୍ତଙ୍କୁ କୂଳକୁ ସୁରକ୍ଷିତ ଭାବରେ ଅଣାଯାଇଛି। ଆଉ ତଳୀୟ ଅଞ୍ଚଳର ଯୋଉ ଲୋକ ଅଛନ୍ତି ତାଙ୍କମାନଙ୍କୁ ମଧ୍ୟ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି।
ହୁଁ ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ବହୁତ ବହୁତ ଧନ୍ୟବାଦ ରୂପେଶ ଆପଣଙ୍କ ତମାମ ଆଲୋଚନା ପାଇଁ। ଏ ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି ରୂପେଶ ପଣ୍ଡା, ତମାମ ଅପଡେଟ୍ କହୁଥିଲେ ଆମ ସହିତ।